ତ ଯଦି ଆପଣମାନଙ୍କୁ ଆଜିର ଆମର ଏ ବିରିୟାନୀ ରେସିପି ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ରୁଦ୍ରଙ୍କୁ ଦେଖନ୍ତୁ, ବିରିୟାନୀ ଖାଇ ପକଉଛି। ଟୋକା ଆଇଁଷ ଖାଏନି, ଆଜି ବିରିୟାନୀ ଦେଖିକି ପାଟିରୁ ଲାଳ ବୋହିଲା, ଖାଇ ପକଉଛି। ଯାହା ବହୁତ ଦିନରୁ ଇଚ୍ଛା ଥିଲା ଆମେ ଘରେ ବିରିୟାନୀ କରିକି ଖାଇବାକୁ। ହାଏ, ହ୍ୟାଲୋ, ନମସ୍କାର। ମଳୟ ଧୂଆଁ ବ୍ଲଗ୍ର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ସଣ୍ଡେ, ସଣ୍ଡେଟା ବି ଆପଣମାନଙ୍କର ଭଲରେ କଟିଥିବ। କହିଥିଲି ଆପଣମାନଙ୍କ ପାଇଁ ସ୍ପେଶାଲ ବ୍ଲଗ୍ ଭିଡ଼ିଓ ଆଜି ନେଇକି ଆସିବା ପାଇଁ। ତ ମୁଁ ଏବେ ବଜାରକୁ ଯାଉଛି, ମୋର ଟିକେ କାମ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓ ଦେଖିବା, ପ୍ରେସର କୁକରରେ ଆମେ କେମିତି ଘରେ ସିମ୍ପଲ୍ ଆଉ ପ୍ଲେନ୍ ଚିକେନ୍ ବିରିୟାନୀ ବନେଇ ପାରୁଛୁ ହୋଟେଲ ଷ୍ଟାଇଲରେ। ତ ଆପଣମାନେ ବି ଏନ୍ଜୟ କରନ୍ତୁ ଆମ ସହିତ ଏ ବ୍ଲଗ୍ ଭିଡ଼ିଓ। ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓ ଭିତରକୁ ଯିବା। ଆଜି କ'ଣ ଫ୍ୟାନ୍ ଚଲା ହେଇନି କି? ଯେ କାକୁଡ଼ି ମିଳିଲାନି, ପରିବା ଦୋକାନ ସବୁ ବନ୍ଦ ଅଛି କ'ଣ? ପରିବା ଦୋକାନ ବନ୍ଦ ଅଛି। ହଁ, ଯୋଉ ଦିଟା ଖୋଲା, କାକୁଡ଼ି ନାହିଁ।
କରିବ କଣ?
ଦହିରେ ଖାଲି କରିଦବା, ପିଆଜ ପକେଇ।
କଚୁମ୍ବର କଣ ହବ ଦହିରେ? କାକୁଡ଼ି ନହେଲେ।
ଆଉ ନହେଲେ ସେମିତି କରିଦେଇ କ'ଣ ଗୋଟା ଖାଇଦେବା, ଆଉ ସେଥିରେ କିଛି ନାହିଁ।
ଗେଦା ଦୋକାନ ଅଛି କାକୁଡ଼ି।
ମୁଁ ଏତେ ବାଟ ଆଉ ଯାଇନାହିଁ।
ତୁ ଯା।
ଏଇ।
ମୋ କଥା ରହ ତୁ ମୂଳ।
ଦାନ୍ତ ଘଷିଛୁ ନା? ଯିବା ଏବେ ଗାଧେଇବା। ଇଏ ଯେଉଁ ଶୀତ ହେଉଛି, ଏଥିରେ ତ ଗାଧେଇବା କଷ୍ଟ ଥଣ୍ଡା ପାଣିରେ। ତ ଚଲେଇ ଦେଲେ ସବୁ ଠିକ୍ ହେଇଯିବ। ଆସିଗଲା ପାଣି। ଏସବୁ ଦେଖନ୍ତୁ, ଗୋଟା ମସଲା ମୁଁ ସବୁ ରେଡ଼ି କରିଦେଇଛି। ଏଇଟା ଆମର ବିରିୟାନୀ ପାଇଁ ଫାର୍ଷ୍ଟ ଟାଇମ୍ କରୁଛୁ। ତ ଏଇଟା ଚକ୍ରି ଫୁଲ, ଏଇଟା ଦୁଇଟା ଗୁଜୁରାତି ଅଛି, ଆଉ ଏଇଟା ଗୋଟେ ବଡ଼ ଅଳେଇଚ, ତାପରେ 7ଟାରୁ 8ଟା ଏଇଟା କ'ଣ କହନ୍ତି, ଗୋଲମରିଚ, ଆଉ ଏଇଟା ହେଉଛି ଲବଙ୍ଗ, ତାପରେ କାଠି ମସଲା, ତାପରେ ଏଇଟା ହେଉଛି ଜାଇତ୍ରୀ, ଏସବୁ ଜିନିଷ। ତାପରେ ଏବେ ଚିକେନକୁ ମ୍ୟାରିନେଟ୍ କରିଦେବା ଆଗେ। ଏଇଟା ଦେଖନ୍ତୁ, ପିଆଜକୁ ପୁରା ମୁଁ କାଟି ଦେଇଛି, ପୁରା ପତଳା ପତଳା କରିକି କାଟା ହେଇଛି। ଦେଖନ୍ତୁ ପିଆଜ ସବୁ। ଏଥିରେ 300 ଗ୍ରାମ, ଯେହେତୁ 500 ଆମର ଚିକେନ୍, ତ ସେଇ ହିସାବରେ 300 ଗ୍ରାମ ଭଳିଆ ପିଆଜ ଆଧରେ ନିହାତି ନେବା ଦରକାର, ନହେଲେ ଏତେ ଟେଷ୍ଟ ଲାଗିବନି ବିରିୟାନୀଟା। ଏଇଟା ଆମର ବୋଉ ଦେଖନ୍ତୁ ମଟର ଫଟର ଛଡ଼ା ଛଡ଼ି କରୁଛନ୍ତି। ତାଙ୍କର କ'ଣ ହବ? ବନ୍ଧାକୋବି।
ବନ୍ଧାକୋବି ହବ, ସାରୁ ସିଝା ହେଇଛି, ବାଇଗଣ, ସାରୁ, ଆଳୁ।
ଟମାଟର ଦେଖିକି ମନରେ ପଡ଼ୁନି, ଖେୟାଲ ପଡ଼ୁନି ଟମାଟର ଆଣିବାକୁ।
ବୋଉ ପରିବା ସବୁ ଆଣିଛନ୍ତି ଯାଇକି, ଆଉ ଖାଲି ଟମାଟର ନେଇ ଆସିବେ, ଆଉ ଗୋଟେ କ'ଣ କହିକି ଆଣିବେ।
ତ ସବୁ ଜିନିଷ ଦେଖିଲେ, ଏଇଟା ହିଁ ଦେଖନ୍ତୁ, ପୁଦିନା ପତ୍ର ବି ମୁଁ ନେଇ ଆସିଛି, ଏଇଟା ବି ପଡ଼ିବ ସେଥିରେ। ପୁଦିନା ପତ୍ର ଆଉ ଧଣିଆ ପତ୍ର ବି ଦରକାର ସେଥିପାଇଁ। ଚିକେନ ଗୁଡ଼ା ଆମର ଏବେ ଧୋଇଦେବା ଟିକେ ଭଲସେ।
ନା।
ଚର୍ବି ବାଲା ସେ ଦେଇ ଦେଇଛି କ'ଣ ମୁଁ ବି ଜାଣିପାରିଲିନି, ଚଳିବ।
କାରଣ ହାଡ଼ ହାଡ଼ ଦେଇଥାନ୍ତା।
ହାଡ଼ ହାଡ଼ ଦେଇଛି ଯେ।
କହିଥାନ୍ତା ମୁଁ ବିରିୟାନୀ।
ସେ ଦେଇଛନ୍ତି ହାଡ଼, କହିଲି ବା ବିରିୟାନୀ ପିସେସ୍ ସେ ଦେଇଛି ଯେ ଏଇଟା ପଡ଼ିଯାଇଛି। ଏଥିରେ ଟିକେ ଟିକେ କଟ୍ ନ କଲେ ମସଲା ଗୁଡ଼ା ଭିତରକୁ ଯିବନି। ବେଶୀ ନାହିଁ, ଅଳ୍ପ ଅଳ୍ପ ଟିକେ ଟିକେ ଖାଲି କଟ୍ ମାରିଦେଲେ ହେଲା। ଆଉ ଥାଉ, ବାସ୍ ସେତିକି ଥାଉ।
ହାଡ଼।
ଟିକେ ଟିକେ କଟ୍ ମରାହବ ଜଷ୍ଟ, ମସଲା ଗୁଡ଼ା ଦ୍ୱାରା ଭିତରକୁ ଟିକେ ଯିବ, ମ୍ୟାରିନେଟ୍ କରାହବ ତ ଏବେ। ଥାଉ। ଆଙ୍କର ଭାରି ଶୁଖୁଆ ଖାଇବାକୁ ମନ, ବୁଝିପାରିଲେ ନା ଝୁମାଙ୍କର? ତାଙ୍କର ମନ ବିରିୟାନୀରେ ନାହିଁ, ତାଙ୍କର ବେଶୀ ଶୁଖୁଆ ଖାଇବାକୁ ଇଣ୍ଟରେଷ୍ଟେଡ୍ ସିଏ। ସିଏ ବି ମୋ ବୋଉ ବି, ଦି ଜଣ ଯାକ।
ଜେଜେ ନାହାନ୍ତି, କରି ପକେଇବା ଆଉ।
ଦେଖନ୍ତୁ, ଜିନିଷ ସବୁ ଆମର ରେଡ଼ି ହେଇଗଲାଣି। ଆଉ କିଛି କିଛି ଜିନିଷ ଅଛି, ମସଲା ମସଲି ଗୁଡ଼ା ଖାଲି ଆସିବ। ତ ଦେଖାଯାଉ କେମିତି ହଉଛି।
ତାର ବିରିୟାନୀ କତିରେ ମନ। ପିଠା ଖାଇବୁ ଯଦି ଖଣ୍ଡେ ଖା।
ମୁଁ କହିଲି ତାର ଆଉ ଠାକୁର କତିରେ ମନ ଅଛି, ବିରିୟାନୀ ପାଖରେ ମନ। ତମକୁ ବି ଥରେ ଦେବି କରିକି ଯୋଉ ସାଦା ବିରିୟାନୀ, ଥରେ ଖାଇବ ସବୁବେଳେ ଖୋଜିବ, କହିବ ମୁଁ ଆଉ କିଛି ଖାଇବିନି, ସେଇ ବିରିୟାନୀ କର ମୁଁ ଖାଇବି। ସାଦା ବିରିୟାନୀ କରିକି ଦବୁ ଥରେ, ରୁହନ୍ତୁ।
ଥରେ ଖାଇବେ, ତାପରେ ଗ୍ୟାଷ୍ଟ୍ରିକ୍ ବାହାରିବା ପରେ ଆଉ ଖାଇବେ।
ନା, ଆମ ଗ୍ୟାଷ୍ଟ୍ରିକ୍ କେଡେ କେଡେ ଲୋକ ଗୁଡ଼ା କେଡେ କେଡେ ଜିନିଷ ଖାଇକି ହଜମ କରିଦଉଛନ୍ତି, ଗୋଟା ଗୋଟା ଖାସି ମୁଣ୍ଡ ଚୋବେଇ ପକଉଛନ୍ତି, ଆଉ ତମେ ଇଏ କହୁଛ।
ଯାହାର ହଉଛି ହଉଛି, ଆଉ ଯାହାର ନାହିଁ ତ ନାହିଁ, ଆଉ କ'ଣ।
ଫ୍ରିଜଟାରେ କିଛି ଜିନିଷ ଥାଉ ନଥାଉ ଭାରି ସୁନ୍ଦରିଆ ଲାଗେ କିନ୍ତୁ।
ଆଉ ବିରିୟାନୀ।
ଏବେ ଆମର ମ୍ୟାରିନେଟ୍ କରାହେବ। ଏ ଅଦା ରସୁଣ ବଡ଼ ଚାମଚ 2ଟା, ତାପରେ ଏ ତେଜପତ୍ର ଗୋଟେ ପଡ଼ିଗଲା, ତାପରେ ଏବେ ଦହି ବି ପକେଇଦେଲେ, 100 ଗ୍ରାମ ଭଳିଆ ଦହି ହେଲା। ତାପରେ କଞ୍ଚା ଲଙ୍କା ଗୋଟେ, ତାପରେ କାଠି ମସଲା, ଆଉ 4-5ଟା ଲବଙ୍ଗ ଦରକାର।
ଲବଙ୍ଗ ନେବ।
ଲବଙ୍ଗ 5ଟା, ତାପରେ ପୁଦିନା ପତ୍ର କିଛି ହେଲା, ତାପରେ ଧଣିଆ ପତ୍ର, ପୁଦିନା ପତ୍ର, ଧଣିଆ ପତ୍ର, ତାପରେ ଏଇ ରହିଲା କାଠି ମସଲା ସବୁ। ଇଏ ହେଉଛି ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଗରମ ମସଲା, ତାପରେ ବିରିୟାନୀ ମସଲା।
ବିରିୟାନୀ ମସଲା।
ବିରିୟାନୀ ମସଲା ବି ପକାଅ। ଆ ଦେହରେ ପୁଣି ବିରିୟାନୀ ମସଲା ବି ପଡ଼ିଯିବ ଚାମଚେ। ଏଗୁଡ଼ାକୁ ସବୁ ପକା ହେବ ଆ ଦେହରେ। ସବୁ ପକେଇ ଦେଲା ପରେ, ପକେଇ ଦେଇକି ୟାକୁ ଭଲସେ ଗୋଳେଇ ଦେବା। ଏବେ ଲୁଣ ଟିକେ ଦିଅ। ଯେତିକି ଦରକାର ଚିକେନ୍ ପାଇଁ ସେତିକି ଲୁଣ ପଡ଼ିବ, ବାସ୍, କାହିଁକିନା ଆଉ ଲୁଣ ପଡ଼ିବନି। ଆକୁ ମ୍ୟାରିନେଟ୍ କରିକି ରଖାହେବ ଅଧଘଣ୍ଟା। ଭଲସେ ଆକୁ ଟିକେ ଗୋଳେଇ ଦେବା, ମସଲା ଗୁଡ଼ା ଯେମିତି ଆ ଭିତରେ ପୁରା ଭିଜିକି ରହିବ। ଗୋଳେଇ ଦେଲୁ ଆଉ ରଖିଦେବା ଘୋଡ଼େଇକି ଏବେ।
ବୋଉ, ସେ ତାଟିଆଟା କ'ଣ କଲ?
ମିନିମମ୍ ଆମର ବସେଇବା ବିରିୟାନୀ ଚାଉଳଟା। ଦେଖନ୍ତୁ, ସବୁ ଗୋଟା ମସଲା ବି ପଡ଼ିଗଲା ଏଥିରେ, ଗୋଟା ମସଲା ପଡ଼ିବ। ତାପରେ ରିଫାଇନ୍ ତେଲ ଗୋଟେ ଚାମଚ। ଲେମ୍ବୁ ଫାଳେ ଚିପୁଡ଼ା ହେଲା। ପତ୍ର ସବୁ।
ଧନିଆ ପତ୍ର ପକେଇବେ?
ହଁ, ଧନିଆ ପତ୍ର ପଡ଼ିବ, ପୁଦିନା ପତ୍ର ହେଲା। ତାପରେ କଞ୍ଚା ଲଙ୍କା ଦୁଇଟା, କଞ୍ଚା ଲଙ୍କା ଦୁଇଟା ପଡ଼ିଗଲା। ତା ଦେହରେ ଟିକେ ରିଫାଇନ୍ ତେଲ ଦେଇଦେବା। ରିଫାଇନ୍ ତେଲ ଦେଇଦେଲେ ସେ ଆଉ ଲାଗିବନି ଭାତରେ। ଆପଣମାନଙ୍କ ଭିତରୁ କେଉଁମାନେ ଶୁଖୁଆରେ ବେଶୀ ଇଣ୍ଟରେଷ୍ଟେଡ଼, ମୋତେ ଟିକେ କମେଣ୍ଟ ବକ୍ସରେ ଜଣେଇବେ, ହେଲା। ମାନେ ଝୁମାଙ୍କର ବେଶୀ ଇଣ୍ଟରେଷ୍ଟ ଆଉ ମୋ ବୋଉଙ୍କର ବେଶୀ ଇଣ୍ଟରେଷ୍ଟ ରହେ ଟିକେ ଶୁଖୁଆରେ, ଖାସ୍ କରିକି ଲୁଣି ଶୁଖୁଆ ଟମାଟର ଆଉ ସୋରିଷ ବେସର ଦେଇକି କଲେ କାଳେ ଭଲ ଲାଗେ। ତ ତାଙ୍କର ହେଉଛି ଏଇଟା ହେଉଛି ମତ ଶୁଖୁଆ ଉପରେ। ତ ଆପଣମାନଙ୍କର କ'ଣ ମତ ରହୁଛି, ମୋତେ ଟିକେ ଜଣେଇବେ କମେଣ୍ଟ ବକ୍ସରେ। ଦେଖିବା କେତେ ଲୋକ ଶୁଖୁଆ ଆଉ ପଖାଳ ଭଲ ପାଆନ୍ତି। ଆମର ଇଏ ତ ଗଲା ଆମର ବିରିୟାନୀ, ଇଏ ହେଲା କୋବି ତରକାରୀ ହେଉଛି। ଇଏ ତାଙ୍କର ସାଧା ଖାଇବେ ବୋଉ ଆଉ ବାପା, ତାଙ୍କ ପାଇଁ। ତ ଆଜି ଟିକେ ଖାଇବା ଲେଟ୍ ହେଇଯିବ ବିରିୟାନୀ ପାଇଁ। ଏଇଟା ଏଇ ଦେଖନ୍ତୁ, ଆମର ଗାଜର କାଟିକି ରଖିଛି ଦହି ସାଲାଡ଼ କରିବା ପାଇଁ। ତାପରେ ପିଆଜ ତ ଆମର ଅଛି, ଆମର ବି ଏଇଟା ହେଇଗଲାଣି ଅଧଘଣ୍ଟେ। ଇଏ ସାଧା ଆଇଟମ୍, ଆମର କିଛି କାମ ନାହିଁ ଏଥିରେ। ଦେଖନ୍ତୁ, ଫୁଟି ଆସିଲାଣି ଆମର। ତ ବିରିୟାନୀ ଚାଉଳ ପକେଇଦେବା। ଏ ପିଆଜ ଆମର ଭଜା ହେବ କଣ୍ଟିନ୍ୟୁଅସଲି, ୟାକୁ ଭାଜିବାକୁ ପଡ଼ିବ ଆମର ଅଧା।
ଲୁଣ ଫୁଣ ପଡ଼ିବ କି?
ନା, ଆଉ କିଛି ପଡ଼ିବନି, ଖାଲି ଭଜା ହେବ ଆଉ କଣ୍ଟିନ୍ୟୁଅସଲି ଖଡ଼ିକାରେ ୟାକୁ ଖେଳା ହେଉଥିବ। ପିଆଜଟା ବି ଭାଜି ଭାଜି ହେଇଗଲାଣି ନା? ଆଉ ଟିକେ ଆଉ ସେଥିରେ ଆଉ ଟିକେ ପାଣି ଦେଇକି ପକେଇଦିଅ।
କୋଉ ପାଣି?
ଏଇଟା ଧୋଇ ଦେଇକି ଟିକେ ପାଣି ଦେଇଦିଅ।
ଏଇ ପାଣି?
ହଁ। କଷା ହେଇଯାଉ, କଷି ହେଇକି ତେଲ ବାହାରିଗଲାଣି। ନହେଲେ ତାପରେ ସେଇ ପାଣି ଟିକେ ଦିଆହବ, ଯେଉଁ ଭାତର ସେଇ ଯେଉଁ ପାଣିଟା ଦିଆ ହେଇକି ତାପରେ ଚାଉଳ ପଡ଼ିବ।
ହଁ।
ହଁ, ବିରିୟାନୀ ମସଲା ଟିକେ। ଘିଅ ପକା ଟିକେ ଚାରିଆଡ଼େ ଟିକେ, ଏଗୁଡ଼ା ଟିକେ ଖେଳେଇକି ପକେଇଦେବା। ଥାଉ ଥାଉ ଥାଉ, ବେଶୀ ନୁହଁ, ଟିକେ। ଆରେ ଘିଅ ଚାମଚ ଖଣ୍ଡ ପକେଇ ଦିଅ। ଆଉ ବିରିୟାନୀ ଏସେନ୍ସ ଟିକେ। କଲର୍ କାହିଁ? ଦିଅ, ଆଇଁଷ ଖାଇବ ଆଉ ଆଇଁଷକୁ ଡରିଲେ ଆଉ ହବ?
ଆମେ ତ ସକାଳୁ କହିବା।
ହେଇଗଲା। ଘିଅ ଆଉ ଟିକେ ଦିଅ, ଘିଅ ବି ଆମେ ପକେଇଦେବା। ଆଉ କଲର୍ ଟିକେ ଦେଇଦେବା ଜଷ୍ଟ, ବେଶୀ ଆଉ ଦବାନି।
ନା, ଦିଅ ନା, କଲର ଦିଅ।
କଲର୍ ଦେଲେ ବେଶୀ ଦେହ ପା ଖରାପ ହବ।
ନା, ଥାଉ।
ତ ଜଷ୍ଟ ଟିକିଏ ଟିକିଏ ଜଷ୍ଟ ଏତିକି ଥାଉ। ଆରେ ଘିଅ ଟିକେ ପକେଇଦେବା ଆଉ ଟିକେ।
ହବ ତ ଶିଖି।
ରୁହ, ଘିଅ ପକେଇଲ?
ହୁଁ।
ହେଇଗଲା ତ। ଆଉ କ'ଣ? ବିରିୟାନୀ ମସଲା।
ଆଉ ଟିକେ ଏଇ ଦେଖୁନ, ଭୁଲି ଯାଇଛନ୍ତି ସେ ବିରିୟାନୀ ମସଲା ଆଉ ଟିକେ ପଡ଼ିବ। ବେଶୀ ଦିଅନି, ଅଳ୍ପ ହାଲକେଇକିନା। ହଁ,
ଆଉ କଣ ପଡ଼ିବ?
ଆଉ କିଛି ନାହିଁ, ହେଇଗଲା। ଏଥର ପ୍ରେସର୍ ଦେଇ ଦେଇକି ଆମକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ।
ମିଡ଼ିୟମ୍ ନା ଲୋ?
ମିଡ଼ିୟମ୍ ଫ୍ଲେମ୍ରେ। ଆମର ଦେଖନ୍ତୁ, ହେଇଗଲା ପୁରା ବିରିୟାନୀ। ଦେଖନ୍ତୁ, ଆମର ଗରମା ଗରମ ଚିକେନ୍ ବିରିୟାନୀ ହେଇଯାଇଛି।
ରେଡି।
ଯାଉଛି, ଦେଖୁଛନ୍ତି ତ? ଏତେ ଯଦି ସୁନ୍ଦରିଆ ଦେଖାଯାଉଛି, ତାହେଲେ ଖାଇଲେ କେତେ ଟେଷ୍ଟ ନ ଲାଗିବ?
ଦହି ପାଣି ନା କଣ ଅଛି?
ହୁଁ।
ଚିକେନ୍ ବି ହେଇଯାଇଛି, ବେଶୀ ସିଝି ଯାଇଛି। ଦେଖନ୍ତୁ, ଆମର ଫାଇନାଲି ହେଇଗଲା ଚିକେନ୍ ବିରିୟାନୀ।
ନେ ପୁଅ।
ଆସ ଖାଇବା, ଆସ। ଗରମା ଗରମ ଚିକେନ୍ ବିରିୟାନୀ ଆମେ ଖାଇଦେବା।
ଏଇ ଏଇଠି।
ଏଇ ଆସିଗଲା ଗରମା ଗରମ ଚିକେନ୍ ବିରିୟାନୀ।
ବସି ଯାଇ ଏଠି ସବୁ।
ଫାଇନାଲି ଆମର ହେଇଗଲା ଚିକେନ୍ ବିରିୟାନୀ ପୁରା ରେଡ଼ି। ଥଣ୍ଡା ହେଲେ ଟିକେ ଭଲ ଲାଗିବ।
ଥଣ୍ଡା ହେଇଗଲା। କେମିତି ହେଇଛି କୁହ। ପ୍ରଥମ ଗୋଳେଇକି ଖାଇବ। ଚିକେନ୍ ଖାଇବ ନା? ହଉ।
ଏଇଟା ଚିକେନ୍ ଦେଖନ୍ତୁ।
ସବୁ ହେଲା।
ତ ଯଦି ଆପଣମାନଙ୍କୁ ଆଜିର ଆମର ଏ ବିରିୟାନୀ ରେସିପି ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଏ ରୁଦ୍ରଙ୍କୁ ଦେଖନ୍ତୁ, ବିରିୟାନୀ ଖାଇ ପକାଉଛି। ଟୋକା ଆଇଁଷ ଖାଏନି, ଆଜି ବିରିୟାନୀ ଦେଖିକି ପାଟିରୁ ଲାଳ ବୋଇଲା, ଖାଇ ପକାଉଛି। ଯାହା ବହୁତ ଦିନରୁ ଇଚ୍ଛା ଥିଲା ଆମେ ଘରେ ବିରିୟାନୀ କରିକି ଖାଇବାକୁ। ତମେ ଖାଇବ କି ବୋଉ? ଆସୁନ, ଆଉ ଟିକେ ଖାଇଦିବ ଆମ ସାଙ୍ଗରେ କହୁଛନ୍ତି। ଆପଣମାନେ ବି ଚାହିଁଲେ ଏମିତି ଘରେ ବନେଇକି ଖାଇପାରିବେ।